ସେ ତ ଏଭ୍ରିଡେ କ୍ଲାସ୍ ଆସୁଥିଲେ, ଆଉ କେଉଁଠୁ ଆସୁଥିଲେ ଜାଣିନାହାନ୍ତି। ସେ 14ରେ ଆଡ଼ମିସନ୍ ହେଇଥିଲେ, 16ରେ ଆପଣଙ୍କର ପାସ୍ ଆଉଟ୍।
ସାର୍, ଏଇ ଯେଉଁ ଶୁଣିବା ପାଇଁ ମିଳୁଛି, ଯେଉଁ ଅର୍ଚ୍ଚନା ନାଗଙ୍କର, ସେ କ'ଣ ଏଠି କଲେଜ +2 ପଢ଼ୁଥିଲେ, ସେ ବାବଦରେ ଟିକେ କହିବେ।
ସେ ଅର୍ଚ୍ଚନା ନାଗ ଆମ +2 2014ରେ ସାଇନ୍ସରେ ପଢ଼ୁଥିଲେ, 2016ରେ ପାସ୍ ଆଉଟ୍। ଏବଂ ସେ ତ ଏଭ୍ରିଡେ କ୍ଲାସ୍ ଆସୁଥିଲେ, ଆଉ କେଉଁଠୁ ଆସୁଥିଲେ ଜାଣିନାହାନ୍ତି। ତାଙ୍କ ଘର ଭଡ଼ା ନେଇ ଆସୁଥିବେ ଆଉ ତାଙ୍କ ସ୍ୱାମୀ ସାଙ୍ଗରେ।
ବର୍ତ୍ତମାନ ଯେଉଁ ଶୁଣିବା ପାଇଁ ମିଳୁଛି, ସେଇ ଯେଉଁ ତାଙ୍କର ଯେଉଁ କାଣ୍ଡ କାରନାମା ହେଇଛି, ଯାହା ଅଭିଯୋଗ ଆସୁଛି, ତ ସେ ନେଇକି ଆଗରୁ କିଛି ସେମିତି କିଛି ଥିଲା କି ସୂଚନା ମିଳୁଥିଲା, ଆପଣ ଦେଖୁଥିଲେ ତା
ସାର୍, ନାଇଁ, ପାଠ ପଢ଼ିବା ବେଳେ ଆମେ କିଛି ତାଙ୍କର ଖରାପ ଗୁଣ ପରିଲକ୍ଷିତ କରିନାହୁଁ।
ସେ କେଉଁ ବର୍ଷ ଛାତ୍ର ଥିଲେ, ଛାତ୍ରୀ ଥିଲେ?
ସେ 14ରେ ଆଡ଼ମିସନ୍ ହେଇଥିଲେ, 16ରେ ଆପଣଙ୍କର ପାସ୍ ଆଉଟ୍।
ଆଉ କେଉଁ ବିଭାଗରେ ପାଠ ପଢ଼ୁଥିଲେ?
ସେ ବିଜ୍ଞାନ, +2 ସାଇନ୍ସ ନାମ ଲେଖିଥିଲେ, ଅନଲାଇନ୍ ମାଧ୍ୟମରେ ଆସିଥିଲେ।
ଆଚ୍ଛା, ସେ ପାସ୍ କଲେ କେଉଁ ଶ୍ରେଣୀରେ?
ସେ +2 ସାଇନ୍ସ ପାସ୍ କଲେ।
କେଉଁ ଶ୍ରେଣୀରେ ପାସ୍ କଲେ?
ସେକେଣ୍ଡ ଡିଭିଜନରେ ପାସ୍ କଲେ।
ପାସ୍ କଲେ। ସାର୍, ଏଇ ଯେଉଁ ଶୁଣିବା ପାଇଁ ମିଳୁଛି, ଯେଉଁ ଅର୍ଚ୍ଚନା ନାଗଙ୍କର, ସେ କ'ଣ ଏଠି କଲେଜ +2 ପଢ଼ୁଥିଲେ, ସେ ବାବଦରେ ଟିକେ କହିବେ।
ସେ ଅର୍ଚ୍ଚନା ନାଗ ଆମ +2 2014ରେ ସାଇନ୍ସରେ ପଢ଼ୁଥିଲେ, 2016ରେ ପାସ୍ ଆଉଟ୍। ଏବଂ ସେ ତ ଏଭ୍ରିଡେ କ୍ଲାସ୍ ଆସୁଥିଲେ, ଆଉ କେଉଁଠୁ ଆସୁଥିଲେ ଜାଣିନାହାନ୍ତି। ତାଙ୍କ ଘର ଭଡ଼ା ନେଇ ଆସୁଥିବେ ଆଉ ତାଙ୍କ ସ୍ୱାମୀ ସାଙ୍ଗରେ।
ବର୍ତ୍ତମାନ ଯେଉଁ ଶୁଣିବା ପାଇଁ ମିଳୁଛି, ସେଇ ଯେଉଁ ତାଙ୍କର ଯେଉଁ କାଣ୍ଡ କାରନାମା ହେଇଛି, ଯାହା ଅଭିଯୋଗ ଆସୁଛି, ତ ସେ ନେଇକି ଆଗରୁ କିଛି ସେମିତି କିଛି ଥିଲା କି ସୂଚନା ମିଳୁଥିଲା, ଆପଣ ଦେଖୁଥିଲେ ତା
ସାର୍, ନାଇଁ, ପାଠ ପଢ଼ିବା ବେଳେ ଆମେ କିଛି ତାଙ୍କର ଖରାପ ଗୁଣ ପରିଲକ୍ଷିତ କରିନାହୁଁ।
ସେ କେଉଁ ବର୍ଷ ଛାତ୍ର ଥିଲେ, ଛାତ୍ରୀ ଥିଲେ?
ସେ 14ରେ ଆଡ଼ମିସନ୍ ହେଇଥିଲେ, 16ରେ ଆପଣଙ୍କର ପାସ୍ ଆଉଟ୍।
ଆଉ କେଉଁ ବିଭାଗରେ ପାଠ ପଢ଼ୁଥିଲେ?
ସେ ବିଜ୍ଞାନ, +2 ସାଇନ୍ସ ନାମ ଲେଖିଥିଲେ, ଅନଲାଇନ୍ ମାଧ୍ୟମରେ ଆସିଥିଲେ।
ଆଚ୍ଛା, ସେ ପାସ୍ କଲେ କେଉଁ ଶ୍ରେଣୀରେ?
ସେ +2 ସାଇନ୍ସ ପାସ୍ କଲେ।
କେଉଁ ଶ୍ରେଣୀରେ ପାସ୍ କଲେ?
ସେକେଣ୍ଡ ଡିଭିଜନରେ ପାସ୍ କଲେ।
ପାସ୍ କଲେ।